ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ଥିଓରି କ୍ଲାସ୍ ପଢ଼ିବା। ପ୍ରଥମେ ଦେଖିବା ଓଡ଼ିଆ ଗ୍ରାମାରରେ ବର୍ଣ୍ଣ ପ୍ରକରଣ, ତା'ର ପୁରା ସମ୍ପୂର୍ଣ୍ଣ ଥିଓରି ପଢ଼ିବା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ପ୍ରଥମେ ଦେଖିବା ବର୍ଣ୍ଣ ପ୍ରକରଣ। ଭାଷା ମଣିଷକୁ ମୁଖରୁ ଧ୍ୱନି ସମଷ୍ଟି ରୂପ ପ୍ରକାଶ ପାଏ। ଧ୍ୱନିର ଲିଖିତ ରୂପକୁ ଲିପି ବା ବର୍ଣ୍ଣ କହନ୍ତି। ଧ୍ୱନିର ଲିଖିତ ରୂପକୁ ଲିପି ବା ବର୍ଣ୍ଣ କହନ୍ତି। ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ସ୍ୱରବର୍ଣ୍ଣ, ଦୁଇ ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମେ ଦେଖିବା ସ୍ୱରବର୍ଣ୍ଣ। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏହି 11ଟି ସ୍ୱରବର୍ଣ୍ଣ, 11ଟି ସ୍ୱରବର୍ଣ୍ଣ ବର୍ତ୍ତମାନ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ଆମ ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ଅଛି? 11ଟି ସ୍ୱରବର୍ଣ୍ଣ ଅଛି। ଓଡ଼ିଆ ଭାଷା ବ୍ୟବହୃତ ହେଉଛି। ସଂସ୍କୃତ ଭାଷାରେ ଦୀର୍ଘରୁର ବ୍ୟବହାର ଅଛି, ଓଡ଼ିଆ ଭାଷାରେ ନାହିଁ। ଯଥା ପିତୃନ୍ ମାତୃ କିନ୍ତୁ ଓଡ଼ିଆରେ ଦୀର୍ଘର ବ୍ୟବହାର ନାହିଁ। ଏଣୁ ଓଡ଼ିଆ ଭାଷା ଦୀର୍ଘରୁକୁ ସ୍ୱରବର୍ଣ୍ଣ ତାଲିକାରେ ନିଆଯାଏ ନାହିଁ। ଅ, ହର୍ଷେଇ, ଦୀର୍ଘ, ହର୍ଷଉ, ରୁ ଏଗୁଡ଼ିକ ହ୍ରସ୍ୱ। ଅ, ହର୍ଷେଇ, ହର୍ଷଉ, ରୁ ଏଗୁଡ଼ିକ ହ୍ରସ୍ୱ କୁହାଯାଏ। ଆ, ଦୀର୍ଘେଇ, ଦୀର୍ଘଉ, ଏ, ଐ, ଓ, ଔ ଏଗୁଡ଼ିକ ଦୀର୍ଘସ୍ୱର କୁହାଯାଏ। ଦୀର୍ଘରୁ ବର୍ଣ୍ଣ ଆଉ ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ, କାରଣ ଉଚ୍ଚାରଣରେ ଏହା ହ୍ରସ୍ୱ ରୁ ହୋଇଛି। ହ୍ରସ୍ୱ ସ୍ୱର ଉଚ୍ଚାରଣରେ ଯେତିକି ସମୟ ଲାଗେ, ଦୀର୍ଘ ସ୍ୱର ଉଚ୍ଚାରଣରେ ତାଠାରୁ ଟିକିଏ ଅଧିକ ସମୟ ଲାଗେ। ଓଡ଼ିଆରେ ସାଧାରଣତଃ କେହି ସ୍ୱାଭାବିକ ଭାବେ ଦୀର୍ଘ ସ୍ୱର ଦୀର୍ଘ ଉଚ୍ଚାରଣ କରନ୍ତି ନାହିଁ। ତାପରେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ ବ୍ୟଞ୍ଜନ ଓ ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ ହେଲା କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଏହି 25ଟି ବର୍ଣ୍ଣ ବର୍ଗୀୟ ବର୍ଣ୍ଣ। ଏମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ, ଖ, ଗ, ଘ, ଙ କଣ୍ଠ୍ୟବର୍ଣ୍ଣ, ଚ, ଛ, ଜ, ଝ, ଞ ତାଳବ୍ୟ ବର୍ଣ୍ଣ, ଟ, ଠ, ଡ, ଢ, ଣ ମୂର୍ଦ୍ଧନ୍ୟ ବର୍ଣ୍ଣ, ତ, ଥ, ଦ, ଧ, ନ ଦନ୍ତ୍ୟ ବର୍ଣ୍ଣ, ପ, ଫ, ବ, ଭ, ମ ଓଷ୍ଠ୍ୟ ବର୍ଣ୍ଣ। କଣ୍ଠ, ତାଳବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ, ଏ ପାଞ୍ଚଟି ଭାଗରେ, ପାଞ୍ଚଟି ବର୍ଗରେ ବର୍ଗୀୟ ବର୍ଣ୍ଣକୁ ବିଭକ୍ତ କରାଯାଇଛି। ତାପରେ ଦେଖିବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଜ, ୟ, ର, ଅଳ, ଳ, ୱ, ତାଳବ୍ୟ ସ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ, କ୍ଷ, ହଂସା, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହି 14ଟିକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ଏଣୁ ଓଡ଼ିଆରେ ମୋଟ 39ଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର ଦେଖିବାକୁ ମିଳେ। ଙ ଓ ନ୍ୟର ବ୍ୟବହାର ଖୁବ୍ କ୍ୱଚିତ ରହିଛି। ଅତଏବ ଓଡ଼ିଆ ଲେଖକରେ ବର୍ତ୍ତମାନ 11ଟି ସ୍ୱରବର୍ଣ୍ଣ, 39ଟି ବ୍ୟଞ୍ଜନ ବର୍ଣ୍ଣ ମିଶି 50ଟି ଅଛି। କିନ୍ତୁ 49ଟି ସ୍ୱରବର୍ଣ୍ଣ, କିନ୍ତୁ 49ଟି ବର୍ଣ୍ଣ ଓଡ଼ିଆ ବ୍ୟାକରଣରେ ଅଛି। ତାପରେ ପ୍ରଶ୍ନାବଳୀ ଦେଖିବା। ବର୍ତ୍ତମାନ ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ଅଛି? ଦୁଇଟି, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ଓଡ଼ିଆ ଭାଷାରେ ବ୍ୟବହୃତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସଂଖ୍ୟା କେତେ? ବ୍ୟଞ୍ଜନ ଗୁଡ଼ିକ ସଂଖ୍ୟା ହେଉଛି 39ଟି ବା 38ଟି। ଓଡ଼ିଆ ବର୍ଗୀୟ ବର୍ଣ୍ଣ ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି? ବର୍ଗୀୟ ବର୍ଣ୍ଣକୁ ପାଞ୍ଚ ଭାଗରେ: କଣ୍ଠ, ତାଳବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ସୀମିତ? ଏଇଟା ତ ସମସ୍ତେ ଜାଣିଛନ୍ତି, ସବୁ ଯାହା ଅଛି। ବର୍ଗୀୟ ବର୍ଣ୍ଣ ସଂଖ୍ୟା କେତେ? ବର୍ଗୀୟ ବର୍ଣ୍ଣ ସଂଖ୍ୟା ହେଉଛି, ସରି, ଅବର୍ଗୀୟ ବର୍ଣ୍ଣ, ଅବର୍ଗୀୟ ବର୍ଣ୍ଣ ସଂଖ୍ୟା ହେଉଛି 38, ଅବର୍ଗୀୟ ବର୍ଣ୍ଣ 14। ଓଡ଼ିଆ ଭାଷା ସର୍ବମୋଟ 49ଟି, 50ଟି ଦେଇଛି। ସ୍ୱରବର୍ଣ୍ଣ 11, ବର୍ଗୀୟ 25, ଅବର୍ଗୀୟ 14।
Thank for watching, thank you, ଧନ୍ୟବାଦ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରନ୍ତୁ। Thank you.